ଇଏ ଆମର ପାମ୍ପଳାହାଣ୍ଡି ଛକରେ ଗୋଟେ ହାଟ ଅଛି। ଇଏ ଆମର ଆଦିବାସୀ ହାଟ। ବାଉଜି, ତମ ଘର କୋଉ ଗାଁ? ନବରଙ୍ଗପୁର। ମାନେ ଦେଖୁଛନ୍ତି, ଭଜା ଆମର ପୁରା ରେଡ଼ି ହେଇଗଲା। ଏ ଧୋଡ଼ଙ୍ଗ ଭଜା ରେଡ଼ି ହେଇଗଲା। ଏପଟେ ଡାଲମା ବି ଆମର ରେଡ଼ି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ତ ନେକ୍ସଟ ଭିଡ଼ିଓରେ ଜଣେଇଥିଲୁ, ଅନୁଗୁଳ ଜିନ୍ଦଲ ଟୁ ପାରାଦୀପ ଯାଇଥିଲୁ। ପାରାଦୀପରୁ ଖାଲି ଗାଡ଼ି ଆସି ଅନୁଗୁଳ ଜିନ୍ଦଲ ଟୁ ଆମେ ନବରଙ୍ଗପୁର ଲୋଡ଼ କରିଛୁ। ରାତିରେ ତ ଭିଡ଼ିଓ ବନେଇଲାନି, କାହିଁକିନା ଆମେ ଭବାନୀପାଟଣା ପାର ହେଇକି ଶୋଇପଡ଼ିଥିଲୁ। ଏବେ ଦିନ 11ଟାରେ ଉଠିକି ଆସି ଫ୍ରେଶ ଫ୍ରାଶ ହେଇକି ନାସ୍ତା କରିକି ଆମେ ଚାଲନ୍ତୁ ଯିବା ଆଗରେ କୋଉଠି କ'ଣ ରୋଷେଇବାସ କରିବା ସାଙ୍ଗମାନେ। ଆଉ ଆମ ଗାଡ଼ିରେ କ'ଣ ଲୋଡ଼ ହେଇଛି ଆପଣମାନେ ଟିକେ ଦେଖନ୍ତୁ, ଆସନ୍ତୁ ଟିକେ ଦେଖେଇଦେବା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଡ଼ିରେ TMT load ହେଇଛି, ସବୁ ସିଲ୍ କରାହେଇ। ଦେଖନ୍ତୁ, TMT ବାହାର ଲୋଡ଼ ହେଇଛି ଅନୁଗୁଳ ଜିନ୍ଦଲ ଟୁ ନବରଙ୍ଗପୁର। ସାଙ୍ଗମାନେ, ଆମେ ତ ଆସିକି ଭବାନୀପାଟଣା ପାର କରି ରେଷ୍ଟ ନେଇଥିଲୁ। ଏବେ ଆସିକି ଆମେ ଜୁନାଗଡ଼ ପହଞ୍ଚି ଯାଇଛୁ। ଏଠି ଆମର ଦେଖନ୍ତୁ, ଜୁନାଗଡ଼ ବଜାର ଷ୍ଟାର୍ଟ ହେଇଗଲା। ଏବେ ବଜାରର ବହୁତ କଞ୍ଜେଷ୍ଟେଡ ବଜାର, କାହିଁକି ନା ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବଜାରର ସବୁ ଭାରି କଞ୍ଜେଷ୍ଟେଡ ବଜାର। ଏଥିରେ ଗାଈ ଗୋରୁ, ବାଇକ୍ ବାଲା ସବୁ ଟ୍ରାଫିକ ଜାମ୍ କରୁଛନ୍ତି ସାଙ୍ଗମାନେ। ଇଏ ଆମର ଜୁନାଗଡ଼ ବଜାର, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ ସାଙ୍ଗମାନେ। କିନ୍ତୁ ଇଆରେ ବଜାର ବହୁତ ବଢିଆ ଲାଗେ, କାହିଁକି ନା ସବୁ ପ୍ରକାର ଜିନିଷ ଏଠି ବେପାର ହୁଏ। ଆମର କଟକ ଅଞ୍ଚଳ ଯେମିତି ସେ ଗୋଟେ ପ୍ରକାର ଅଲଗା। ଆମର ଏଇ ଜୁନାଗଡ଼ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବହୁତ ଭଲ ଲାଗେ। ଇଆଡ଼େ ଲୋକ ବି ବହୁତ ଭଲ, କାହିଁକିନା ଏତେ ଜଲ୍ଦି ଗାଡ଼ି ଟ୍ରାଫିକ ଆସିକି ଜାମ୍ କଲେ ବି କେହି ଲୋକ କିଛି କୁହନ୍ତିନି, କାହିଁକି ନା ଇଆଡ଼େ ଲୋକଙ୍କର ସିଚୁଏସନ ବହୁତ ଭଲ, ଭଲ ଲୋକ ଏମାନେ। ଦେଖୁଛନ୍ତି, ଏତିକିରେ ଆମର ଅନ୍ୟ କୁଆଡ଼େ ହେଇଥିଲେ ପାଟିତୁଣ୍ଡ କରିବେ, କିନ୍ତୁ ଏପଟେ ଏତେ ପାଟିତୁଣ୍ଡ ନାହିଁ। ଜୁନାଗଡ଼ ବଜାର ଭାଇମାନେ ଦେଖନ୍ତୁ। ସାଙ୍ଗମାନେ, ଏବେ ତ ଜୁନାଗଡ଼ ବଜାର ଆମେ ଭିତରେ ଅଛୁ। ଆମର ଆଉ ଦିଟା ଗାଡ଼ି ଯାଉଛନ୍ତି, କ'ଣ ସାମାନ ପତ୍ର କିଣୁଛନ୍ତି ଆଗେ ଟିକେ ରୋଷେଇ କରିବା ପାଇଁ। ତାହେଲେ ମୁଁ ଟିକେ କହୁଥିଲି କିଣିକି ନେବା ପାଇଁ, ସେ କହିଲେ ଭାଇ ତମେ ଆସ ହାରି, ଆମେ ନେଇକି ଯାଉଛୁ। କାହିଁକିନା ସେ ଆଗରେ ଟିକେ ଯାଇଛନ୍ତି ହାରି ନା, ଆମେ ଟିକେ ସଳା ବିଣି କରି ଦାଢ଼ି ଫାଡ଼ି କାଟୁଥିଲୁ, ବହୁତ ଦିନ ହେଲା ବାବା ଭଳିଆ ଦେଖାଯାଉଥିଲୁ। ଆଉ ସେଟା କାଟି ଫାଟିକି ଟିକେ ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା। ସେ କହିଲେ ଭାଇ ଆମେ କିଣୁଛୁ, ଆଜି ତ ଶନିବାର, ସାଧା କ'ଣ ଟିକେ କରିବା ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆଗରେ ଟିକେ ଭାତ ଡାଲି କ'ଣ ଟିକେ ରୋଷେଇ କରିବା ଆଗରେ। ଚାଲନ୍ତୁ ସାଙ୍ଗମାନେ, ଦେଖିବେ କେତେ ସୁନ୍ଦର ସୁନ୍ଦର ବ୍ୟାଗ। ସାଙ୍ଗମାନେ, ଆମେ ତ ଆସିକି ଜୁନାଗଡ଼ ବଜାର ପାର କରି ଠିଆ ହେଇଛୁ, କାହିଁକିନା ଭାଇମାନେ ତ ପନିପରିବା ନେଇକି ପଳେଇଲେଣି ରୋଷେଇ କରିବାକୁ। ମୁଁ ଯାଉଛି ଚାଉଳ ଆଉ ଡାଲି ଟିକେ କ'ଣ ଆଣିବାରେ। ଦେଖ ଏଠି କ'ଣ ଚାଉଳ ଡାଲି ଅଛି ସାଙ୍ଗମାନେ, ଦେଖିବା କେତେ କ'ଣ ରେଟ୍ ଅଛି। ସାଙ୍ଗମାନେ, ଏବେ ଆସିକି ଆମେ ରାସନ ଦୋକାନରେ ପହଞ୍ଚି। ଦେଖନ୍ତୁ କେତେ ବଡ଼ ରାସନ ଦୋକାନ। ଭାଇ, ଏ ଜାଗା ନାଁ କ'ଣ ଟିକେ କହିଲେ ଟିକେ?
ମଥୁରା, ମଥୁରା।
ମଥୁରା। ଏଇଠୁ ଆମର ନବରଙ୍ଗପୁର କେତେ କିଲୋମିଟର ପଡ଼ିବ?
ନବରଙ୍ଗପୁର 37।
ଆମପାଣି ଘାଟି?
ଆମପାଣି ଘାଟି 50।
50। ହଉ, ଆମକୁ ଟିକେ ସଉଦା ଦେଇ ଦିଅନ୍ତୁ। ଚାଉଳ, ଡାଲି, ତେଲ ସବୁ ପ୍ୟାକ୍ କରିଦେଇଛନ୍ତି ନୁହେଁ କି?
ହଁ।
ଏ କେତେ ଟଙ୍କା ଆମର ହେଲା?
265।
265 ଟଙ୍କା। ଆଉ ସାବୁନ ଅଛି କ'ଣ?
ସାବୁନ ଅଛି, କୋଉଟା ନାହିଁ।
ମୋ ସେ ସ୍ୟାଣ୍ଡେଲ ସାବୁନ ଗୋଟେ ଦେବେ। ହଁ, 265। ଆଉ ସାବୁନଟା ଯେତିକି ଟଙ୍କା ଆଡ଼୍ କରିଦେବେ ଆଉ।
ହଁ।
ଓକେ। ସାଙ୍ଗମାନେ, ଆମେ ତ ସଉଦା ସବୁ ନେଇ ଆସିଲୁ। ଏବେ ଚାଲନ୍ତୁ ଯାତ୍ରା ଆମର ଆରମ୍ଭ କରିବା। ଆଗରେ କୋଉଠି ଭାଇମାନେ ଅଛନ୍ତି, ରୋଷେଇ କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ରୋଡ଼ ସାଇଡ଼ରେ ଗାଡ଼ି ଠିଆ ହେଇଛି। ଆଗରେ ତ ଭାଇମାନେ ଯାଇଛନ୍ତି କୋଉଠି ଭଲ ଜାଗା ଦେଖି, ଛାଇ ଜାଗା ଦେଖି ରୋଷେଇବାସ କରିବା। ଦେଖିଲେ ତ ଆମେ ମଥୁରାର ସବୁ ଜିନିଷ ଆମର ରାସନ ସଉଦା କିଣିଲୁ। ଏବେ ମଥୁରା ପାର କରିକି 4-5 କିଲୋମିଟର ଆଗକୁ ଆଇଲା ପରେ ଏଇଟା ଜାଗା ନାଁ ତ ଆମେ ଜାଣିନୁ। ଦେଖନ୍ତୁ କେତେ ସୁନ୍ଦର ହାଟ ହଉଛି। ଗାଡ଼ି ରଖିବାକୁ ଜାଗା ନାହିଁ, ସିଙ୍ଗଲ ରାସ୍ତା। ନହେଲେ ଯାଇକି ହାଟରୁ କ'ଣ ସଉଦା କିଣିକି ଆଣନ୍ତେ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ହାଟ ହେଇଛି। ବଢ଼ିଆ ବଢ଼ିଆ ପନିପରିବା ମିଳୁଛି, ବଢ଼ିଆ ଶୁଖୁଆ ବି ମିଳୁଛି।
ଗଲେ ଟିକେ ହୁଅନ୍ତା ଯେ ଗାଡ଼ି ରଖିବାକୁ ଜାଗା ନାହିଁ। 1 କିଲୋମିଟର ଦୂରରେ ଗାଡ଼ି ରଖିକି ଆଉ ଚାଲି ଚାଲି ସାଙ୍ଗମାନେ ଆସିହେବନି। ସାଙ୍ଗମାନେ ଦେଖୁଛନ୍ତି, ଇଆଡ଼େ କେତେ ବଡ଼ ବଡ଼ ହାଟ ହଉଛି। ଆଉ ଇଆଡ଼େ ଯୋଉ ପନିପରିବା ମିଳୁଛି, ପୁରା ଦେଶୀ ପନିପରିବା। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଭାଇମାନେ ଆସିକି ଆଗରୁ ଆମର ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି, ଡାଲମା ଭାତ। ଆଜି ତ ଶନିବାର, ସାଧାରେ। ଏଇଟା ଆମର ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲରେ ଡାଲମା ଭାତ, ଡାଲମା ତିଆରି କରୁଛନ୍ତି ଭାଇ। ଏଇଟା କେମିତି କ'ଣ ବନାଉଛ, ଟିକେ ହାତ ଉଠେଇଲେ ଦେଖିବା। ଦେଖନ୍ତୁ, ଡାଲମା ସିନା କି ଆଗେ ଛୁଙ୍କ ଦିଏ, ପଛେ ଛୁଙ୍କ ଦିଏ। ଆମର ଦେଖନ୍ତୁ, ଆଗେ ଛୁଙ୍କ ଦେଇକି ଭାଇ ଏଠି ପନିପରିବା କାଟୁଛନ୍ତି, ଡାଲି ପକାଉଛନ୍ତି, ଏବେ ଡାଲମା ତିଆରି କରୁଛନ୍ତି। ଦେଖନ୍ତୁ।
କାର୍ତ୍ତିକ ମାସ ଡାଇରେକ୍ଟ।
ଦେଖନ୍ତୁ, ଭାଇ ସବୁ ପନିପରିବା କାଟିକି ପୁରା କଡ଼େଇରେ ଧୋଇ ଧୁଆଇକି ରେଡ଼ି କରିଛନ୍ତି। ଏପଟେ ଡାଲମା ଦେଖନ୍ତୁ, ଛୁଙ୍କ ଦିଆହେଉଛି। ଏ ଭାଇ ଆମର ରୋଷେଇ କରୁଛନ୍ତି। ସେପଟେ ଆମର ସାନ ଭାଇ ଜଣେ ଠିଆ ହେଇଛି। ଦେଖନ୍ତୁ, ଆମ ଗାଡ଼ି ପେଟ୍ରୋଲ ପମ୍ପ ଭିତରେ ଅଛି। ଏଠୁ ରୋଷେଇବାସ କରି ଖାଇ ଅଧଘଣ୍ଟେ ଘଣ୍ଟେ ଘଣ୍ଟେ ରେଷ୍ଟ ନେଇକି ଆମ୍ବପାଣି ଘାଟି ଚଢ଼ିକି ପାର କରି ଆମେ ନବ, ହଁ, ଆଉ ନବ ତ ଆମ୍ବପାଣି ପୂର୍ବରୁ ଆମେ ଠିଆ ହେଇଛୁ। ଆଉ କ'ଣ, ଆଡ଼ୁ ଖାଇ ପିଇକି ସାଙ୍ଗମାନେ ଆମେ ବାହାରିବୁ, କାହିଁକିନା ଆମ୍ବପାଣି ଘାଟି ରାତିରେ ଚଢ଼ି ହେବନି, ଦିନରେ ଚଢ଼ିକି ପଳେଇବୁ, କାହିଁକିନା ବହୁତ ବଡ଼ ଘାଟି। ଆଉ ଭାଇ, ଟିକେ ରୋଷେଇବାସ କର, ମୁଁ ଯାଉଛି ଭାତ ରୋଷେଇ କରିବି ଗାଡ଼ିରେ। ଆଉ ହେଁ। ଏବେ କ'ଣ ପଇଲା?
ସମ୍ବର ପାଉଡର।
ସମ୍ବର ପାଉଡର।
ସମ୍ବର ଖାଲି ଫ୍ଲେଭର ଆସିବ।
ରସୁଣ ଦିଅ। ସାଙ୍ଗମାନେ ଦେଖନ୍ତୁ, ଆମର ଧୁଡ଼ଙ୍ଗ ପଇଲା। ପିଆଜ ପକେଇଲନି? ପିଆଜ ପରେ ପକେଇବା। ପକା ଭାଇ, ଲୁଣ ଦିଅ। ସାଙ୍ଗମାନେ ଦେଖୁଛନ୍ତି, ଭଜା ଆମର ପୁରା ରେଡ଼ି ହେଇଗଲା। ଏ ଧୁଡ଼ଙ୍ଗ ଭଜା ରେଡ଼ି ହେଇଗଲା। ଏପଟେ ଡାଲମା ବି ଆମର ରେଡ଼ି ହେଇଯାଇଛି। ଏବେ ଭାତ ବସେଇବା। ସାଙ୍ଗମାନେ ଦେଖିଥିଲୁ ତ, ଆମର ଡାଲମା ଆଉ ଭଜା ହେଇଯାଇଥିଲା। ଏପଟେ ଭାତ ଦେଖନ୍ତୁ ଆମର ବସିଛି। ଭାତ ଆମର ଅଧା ପାଖାପାଖି ହେଇଗଲାଣି। ଏଇଟା ଆମର କରିଛୁ ସାଙ୍ଗମାନେ କାଠି ମରା ଭାତ, କାହିଁକିନା ଆମେ ସେ ଗାଳିଆ ସିଷ୍ଟମ୍ ଆମକୁ ଆସୁନି, ଘରେ ଯେମିତି ଗାଳନ୍ତି। ଆମେ ଏଇଟା ଭାତ କାଠି ମରା ଭାତ କରୁଛୁ। ସାଙ୍ଗମାନେ ଦେଖନ୍ତୁ, ଆଉ 5 ମିନିଟ୍ ପରେ ହେଇଯିବ, ରେଡ଼ି ହେଇଯିବ ପୁରା। ସାଙ୍ଗମାନେ, ରୋଷେଇ ତ ସରିଗଲା। ଏବେ ଏଠି ଇଣ୍ଡିଆନ୍ ପମ୍ପ ଗୋଟେ ଅଛି, ତା ଭିତରେ ଯାଉଛୁ। କ'ଣ ବାଥରୁମ୍ ଅଛି, ଟିକେ ଗାଧେଇ ପଡ଼ିବା। ଗାଧେଇକି ଆସିକି ଦେଖିବା, ଖିଆପିଆ କରି ଟିକେ ରେଷ୍ଟ ନେବା। ଦେଖିବା, ଚାଲନ୍ତୁ ଟିକେ ଯିବା ଗାଧେଇବା। ସାଙ୍ଗମାନେ, ଗାଧୁଆ ପାଧୁଆ ଆମର ଏବେ ସରିଗଲା। ଚାଲନ୍ତୁ ଏବେ ଖିଆ ଷ୍ଟାର୍ଟ କରିବା, କାହିଁକିନା ରୋଷେଇ ତ ଆମର ସରିଯାଇଥିଲା, ଆପଣଙ୍କୁ କହିଥିଲୁ। ଆମର ସାଙ୍ଗମାନେ ଏଠି ରେଡ଼ି କଲେଣି, ଚାଲନ୍ତୁ ଖାଇବା। ଇସ୍, କି ବାଡ଼ିଆ ଡାଲମା ହେଇଯିବ। ପୁରା ଭାତ, ଡାଲମା, ଭଜା, କାକୁଡ଼ି, ଲେମ୍ବୁ ସବୁ କଟା ହେଇକି ପୁରା ରେଡ଼ି ହେଇଗଲାଣି। ଭାଇମାନେ ଦେଖନ୍ତୁ, ଆମେ ଏଠି ତିନି ଭାଇ ମିଶିକି ଏବେ ଖାଇବା ଷ୍ଟାର୍ଟ କରିବୁ।
ମା ବୃନ୍ଦାବତୀଙ୍କ ପାଖରେ।
ଏଠି ଗୋଟେ ଠାକୁରଙ୍କ ଗଛ ଅଛି, ଏଠି ବର ଗଛ ଅଛି।
ପଛପଟେ ବୃନ୍ଦାବତୀ ବସନ୍ତି।
ଦେଖନ୍ତୁ, ଏଇଠି ବସିକି ଆମେ ତିନି ଭାଇ ବସିକି ଖାଉଛୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭାତ ଡାଲମା, ଟିକେ କମେଣ୍ଟ କରି ଜଣେଇବେ।
ଡ୍ରାଇଭର।
ଭାଇ, ଆପଣମାନେ ଟିକେ ଚାଲୁ କରନ୍ତୁ।
ଆରମ୍ଭ କର। ଜୟ ଶ୍ରୀରାମ।
ଭାତ ଡାଲମାର ମସ୍ତ ହେଇଛି। କେମିତି ଲାଗୁଛି ରେ? ତୁ ନ ଖାଇକି?
ତ ଜଣା ପଡୁଛି ତ ସେମିତି ହେଇଥିବ ଆଉ।
ସାଙ୍ଗମାନେ, ଆମେ ତ ଏଠି ଖାଇ ପିଇକି ରେଷ୍ଟ ନେଇଥିଲୁ। ଏବେ ଆମର ଯାତ୍ରା ଆରମ୍ଭ ହେଇଗଲା। ଚାଲନ୍ତୁ ଦେଖିବା, ଆମର ଆମ୍ବପାଣି ଘାଟି ପାଖରେ ପହଞ୍ଚିକି ଘାଟିର ଦୃଶ୍ୟ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଆପଣ ଟିକେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଟିକେ ଭାଇକି ସାହାଯ୍ୟ କରିବେ। ଚାଲନ୍ତୁ, ଆଉ ତ ଏଇଠି 10-12 କିଲୋ ଆମ୍ବପାଣି ଘାଟି, ଆମ୍ବପାଣି ଘାଟିର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ସାଙ୍ଗମାନେ, ଏବେ ଆସିକି ଆମେ ଆମ୍ବପାଣି ଘାଟି ତଳେ ପହଞ୍ଚିଗଲୁ। ଆଉ 200 ମିଟର ପରେ ଆମ୍ବପାଣି ଘାଟି ଆମ ଗାଡ଼ି ଚଢ଼ିବ।
ଆପଣମାନଙ୍କୁ ଆମ୍ବପାଣି ଘାଟିର ଫୁଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ଆପଣ ମାନେ ଭିଡ଼ିଓ ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆମ୍ବପାଣି ଘାଟିର ଦୃଶ୍ୟ। ଏଇ ଆମ୍ବପାଣି ଘାଟି ଆଗରୁ ଦିନେ ଥିଲା ଏତେ ଖରାପ, ଗାଡ଼ି ଏଠି ଲାଇନ୍ ଲଗେଇ ଠିଆ ହେଉଥିଲେ, ଚଢ଼ି ପାରୁନଥିଲେ। ଏବେ ଦେଖନ୍ତୁ, ଘାଟି ଅଛି କିନ୍ତୁ ରାସ୍ତା ପ୍ଲେନ୍ ହେଇଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ପୁରା ଘାଟିର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ଆଗରେ। ଚାଲନ୍ତୁ ଯିବା ସାଙ୍ଗମାନେ। ସାଙ୍ଗମାନେ, ଆମେ ଆସିକି ଏବେ ପାପଡ଼ାହାଣ୍ଡିରେ ପହଞ୍ଚି ଯାଇଛୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପାପଡ଼ାହାଣ୍ଡିରେ। ଟିକେ ଚା ଏଠି ପିଇବା, ଚା ପିଇକି ଟିକେ ଆଗକୁ ଯିବା। ସାଙ୍ଗମାନେ, ଇଏ ଆମର ପାପଡ଼ାହାଣ୍ଡି ଛକରେ ଗୋଟେ ହାଟ ଅଛି। ଇଏ ଆମର ଆଦିବାସୀ ହାଟ। ଦେଖନ୍ତୁ, ହାଟରେ କେତେ ଭିଡ଼, କେତେ ସବୁ ସଉଦାପତ୍ର ସବୁ ବିକ୍ରି ହେଉଛି ଦେଖନ୍ତୁ। ସାଙ୍ଗମାନେ, ଇଏ ଆମର ଆଦିବାସୀ ହାଟରେ ଦେଖନ୍ତୁ କେତେ ଦେଶୀ ଜିନିଷ ସବୁ ମିଳୁଛି। ମୁଗ କେତେ ଟଙ୍କା? ଅଧା କିଲୋ ଦିଅ, ଅଧା କିଲୋ ମୁଗ ଦିଅ, ଅଧା କିଲୋ ଚଣା ଦିଅ। ଚଣାଟା କେତେ? 100 ଟଙ୍କା କେଜି ନୁହେଁ କି? ଏଟା 100 ଟଙ୍କା କେଜି। ଅଧା ଅଧା କିଲୋ ଦିଅ। ସାଙ୍ଗମାନେ ଦେଖନ୍ତୁ, ଏ ହାଟରେ, ଇଏ ଆମର ଆଦିବାସୀ ହାଟ। ମାଉସୀ, ତମ ଘର କୋଉ ଗାଁ? ନବରଙ୍ଗପୁର। ହଁ। ସାଙ୍ଗମାନେ ଦେଖନ୍ତୁ, ମୁଗ ଆଉ ଚଣା ଆମେ ନଉଛୁ। ସାଙ୍ଗମାନେ, ଏବେ ଆସିକି ଆମେ ନବରଙ୍ଗପୁର 2 କିଲୋମିଟର ପଛରେ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ସକାଳେ ଯେଉଁ ଖାଇବା ବନେଇଥିଲୁ, ସେ ଖାଇକି ଆମେ ଟିକେ ରେଷ୍ଟ ନେଉଛୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ସବୁ ଜିନିଷପତ୍ର ଥୁଆ ହେଇଛି, କମଳ, ବେଡ଼ସିଟ୍। ସିଟ୍ରେ ବିଛେଇକି ଆମେ ସାଙ୍ଗମାନେ ଶୋଇବୁ। ରାତି ତ 10ଟା ବାଜିଲାଣି, ରେଷ୍ଟ ନେବୁ। କାଲି ସକାଳେ ଯେଉଁଠି ଖାଲି ହେବ ଟିକେ ଯିବୁ। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।